ଅଳସ ଅପରାହ୍ନରେ ଆଉ ତରଙ୍ଗ ତୋଳିବନି କାଳିନ୍ଦୀ କୂଳକୁ ମୋର ସଙ୍ଖାଳି ନ ଯାରେ ଭଳି ଓଡ଼ିଶୀ ଛାନ୍ଦ ଚମ୍ପୂର ସ୍ବର। ଘଞ୍ଚ ବୃକ୍ଷରାଜିର ପତ୍ରସବୁରେ ହାରମୋନିୟମର ଧୁନ୍ ଆଉ ତବଲାର ତାଳରେ ବହିବନି ପବନ। କାହିଁକିନା ଦୀର୍ଘ ୯୭ବର୍ଷର ସଙ୍ଗୀତମୟ ଯାତ୍ରା ପରେ ନୀରବି ଯାଇଛନ୍ତି ଯାଜପୁର ଜିଲା ବରୀ ବ୍ଲକ ଭବାନୀପୁର ଶାସନର ବିଶିଷ୍ଟ ଶିକ୍ଷାବିଦ୍, ସଙ୍ଗୀତ ଏବଂ ସଂସ୍କୃତି ଗବେଷକ, ସାରସ୍ବତ ସାଧକ, କର୍ମକାଣ୍ଡ ବିଶାରଦ, ସଂଗଠକ ତଥା ପୂର୍ବତନ ଶିଳ୍ପ ଉନ୍ନୟନ ଅଧିକାରୀ, ସମାଜସେବୀ ପଣ୍ଡିତ ଦୁ‌େ‌ର୍ଯ୍ୟାଧନ ଶତପଥୀ। କଲିକତାର ସ୍କଟିସ ଚର୍ଚ୍ଚ କଲେଜରେ ଅଧ୍ୟୟନ ପରେ ସେ ଓଡ଼ିଶା ଫେରି ପୁଲିସରେ ଭର୍ତ୍ତି ହୋଇଥିଲେ। ତେବେ ବିଭାଗର ଅଫିସର ଏବଂ ସହକର୍ମୀଙ୍କ ନିଶାସେବନ ଏବଂ ଧୂମପାନକୁ ବିରୋଧ କରି ସେ ଚାକିରି ଛାଡ଼ି ଦେଇଥିଲେ। ପରେ ସେ ରାଜ୍ୟ ଶିଳ୍ପ ବିଭାଗରେ ଅଧିକାରୀ ଭାବରେ ଯୋଗଦେଇ ସେହି ବିଭାଗରେ ୧୯୯୦ ପର୍ଯ୍ୟନ୍ତ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରି ଶିଳ୍ପ ଉନ୍ନୟନ ଅଧିକାରୀ ଭାବରେ ଅବସର ଗ୍ରହଣ କରିଥିଲେ। ତେବେ ସଙ୍ଗୀତ ପ୍ରତି ତାଙ୍କର ସମର୍ପଣ ଏବଂ ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତି ଉପରେ ତାଙ୍କର ନିଷ୍ଠା ପିଲାବେଳୁ ରହିଥିଲା। ଭଞ୍ଜ ସାହିତ୍ୟରେ ସେ ଜଣେ ପ୍ରବୀଣ ବ୍ୟାଖ୍ୟାକାର ଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ତାଲିମପ୍ରାପ୍ତ ତାଙ୍କର ବଡ଼ପୁଅ ଗୁରୁ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ ଆଜି ଓଡ଼ିଶାର ଜଣେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ତାଙ୍କର ବାଲ୍ୟ ଶିକ୍ଷା ଗୋପବନ୍ଧୁ ରମାଦେବୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ସେ ଗୋପବନ୍ଧୁ ଚୌଧୁରୀ ଏବଂ ମା ରମାଦେବୀଙ୍କ ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ବୃତ୍ତି ଏବଂ ସଙ୍ଗୀତ ବ୍ୟତୀତ ସେ ନିଜ ଜୀବନକୁ ସମାଜ ସେବାରେ ସମର୍ପଣ କରିଦେଇଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସମାଜମଙ୍ଗଳ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ଜୀବନର ଅପରାହ୍ନ ପର୍ଯ୍ୟନ୍ତ ସେ ନିୟମିତ ଭାବରେ ବୃକ୍ଷରୋପଣ କରୁଥିଲେ। ଏଥିପାଇଁ ସେ ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଯାଜପୁର, ବରୀ, ବଡ଼ଚଣା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ସେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ଆବର୍ତ୍ତମାନର ଚତୁର୍ଦ୍ଦଶ ଦିବସରେ ସେଭଳି ଜଣେ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱଙ୍କ କର୍ମମୟ ଜୀବନର ସ୍ମୃତିଚାରଣ ଉଦ୍ଦେଶ୍ୟରେ ତାଙ୍କ ଗ୍ରାମ ଭବାନୀପୁର ଶାସନଠାରେ ଏକ ସ୍ମୃତି ସଭା ଏବଂ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଭଜନାଞ୍ଜଳି ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଜଡ଼ିତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ବିବିଧ କୃତି ଉପରେ ଆଲୋକପାତ କରିଥିଲେ। ସ୍ମୃତି ସଭା ପରେ ପରେ ଆୟୋଜିତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଭଜନାଞ୍ଜଳିରେ ଭୁବନେଶ୍ୱରର କଳାକାରମାନେ ଭଜନ ପରିବେଷଣ କରିଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ଶୈଳେନ୍ଦ୍ର ଏବଂ ସାଥୀ କଳାକାରମାନେ ବହୁ ଲୋକପ୍ରିୟ ଭଜନ ଜଣାଣ ଆଦି ଦ୍ୱାରା ଶ୍ରୋତାଙ୍କୁ ମନମୁଗ୍ଧ କରି ରଖିଥିଲେ। ବାଲିଆର ସାଂସ୍କୃତିକ ଅନୁଷ୍ଠାନ ବିଦଗ୍ଧା ପକ୍ଷରୁ ସ୍ମୃତି ପୁସ୍ତିକା ଶତାବ୍ଦୀର ମହକ ମୁଦ୍ରଣ ଏବଂ ବିତରଣ କରାଯାଇଥିଲା।